ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୁରୀ ଫେମସ୍ ଏବଂ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟର ଟଙ୍କ ତୋରାଣୀର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହି ଟଙ୍କ ତୋରାଣୀର ରେସିପି ପାଇଁ ମୁଁ ପ୍ରଥମେ କିଛି ଅରୁଆ ଭାତ ନେଇଯାଇଛି। ଆମର ଅରୁଆ ଭାତର ଯେଉଁ ପାଣି ଢାଳା ହେଇ ପଖାଳ ହୋଇଥାଏ, ଏବେ ସେହି ପଖାଳକୁ ମୁଁ ନେଇଯାଇଛି ଏହି ଅରୁଆ ଭାତର। ଏବେ ଦେଖନ୍ତୁ, ସେହି ଅରୁଆ ଭାତକୁ ମୁଁ ଭଲ ଭାବେ ଏପଟ ସେପଟ କରି ଚକଟି ନେଉଛି, ଯାହାଫଳରେ କି ଭାତଟି ବହୁତ ଭଲ ଭାବେ ଚକଟି ହେଇପାରିବ ଏବଂ ତା'ର ଟେଷ୍ଟ ବି ପୁରା ପୁରୀ ଶ୍ରୀ ଜଗନ୍ନାଥଙ୍କ ଟଙ୍କ ତୋରାଣୀ ପରି ହିଁ ଲାଗିବ। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ଟଙ୍କ ତୋରାଣୀର ରେସିପି। ଏବେ ଦେଖନ୍ତୁ, ଅରୁଆ ଚାଉଳରେ ଯେଉଁ ଭାତ ଥିଲା ତାକୁ ଭଲ ଭାବେ ଚକଟି ସାରିବା ପରେ ଏବେ ସେଥିରେ ମୁଁ କିଛି ପାଣି ଏଡ଼୍ କରିନେଲି। ସେହି ଭାତ ଉପରେ ପାଣି ଏଡ଼୍ କରିସାରିବା ପରେ ତାକୁ ଭଲ ଭାବେ ଚକଟି ନେବା, ଯାହାଫଳରେ କି ଏହି ଭାତଟି ପୁରା ପ୍ଲେନ୍ ଭାବରେ ହେଇପାରିବ। ଏବେ ଦେଖନ୍ତୁ, ମୁଁ ସେଥିରେ ମୋ ହିସାବରେ ଟଙ୍କ ତୋରାଣୀ ଯେତିକ ବନେଇବି ସେଇ ହିସାବରେ ପାଣି ଏଡ଼୍ କରିନେଲି। ଆପଣମାନେ ଆପଣଙ୍କ ହିସାବରେ ପାଣି ଏଡ଼୍ କରିନେବେ। ଏବେ ଦେଖନ୍ତୁ, ଅରୁଆ ଭାତ ଚକଟି ସାରିବା ପରେ ଯାହା ବି ଖଦଡ଼ା ଅଂଶ ରହିଲା, ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ପୁରା ସବୁ ଯାହା ବି ଖଦଡ଼ା ଅଂଶ ରହିଥିବ ଭାତରେ, ଆପଣମାନେ ସବୁଗୁଡ଼ିକ କାଢ଼ି ନେବେ, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ଟଙ୍କ ତୋରାଣୀର ରେସିପି। ଏବେ ଦେଖନ୍ତୁ, ସବୁ ଖଦଡ଼ା ଭାତକୁ ମୁଁ କାଢ଼ି ଆଣିଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଦହି। ଆପଣମାନେ ବି ନିହାତି ଦହି ଏଡ଼୍ କରିନିଅନ୍ତୁ। ଏବେ ସେହି ଦହିକୁ ଭଲ ଭାବେ ଅରୁଆ ଭାତ ଯେଉଁ ଆମେ ଚକଟି ନେଇଥିଲେ ପାଣି ସହିତ ଦହିକୁ ଭଲ ଭାବେ ଏଡ଼୍ କରିନେବା। ଏମିତି ଚକଟି ଚକଟି ଭଲ ଭାବେ ମିଶାଇ ନେବେ, ଯାହାଫଳରେ କି ଏହି ଅରୁଆ ଭାତର ପାଣି ସହିତ ଦହିଟି ଭଲ ଭାବେ ମିଶିପାରିବ। ଆପଣମାନେ ଆପଣଙ୍କ ହିସାବରେ ଟଙ୍କ ତୋରାଣୀ ବନେଇ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଛେଚି ନେଇଛି ଆମ୍ବ କଷି ଅଦା। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷି ଅଦା ନାହିଁ, ତାହେଲେ ଆପଣମାନେ ନର୍ମାଲ ଅଦା ବି ଦେଇପାରିବେ। ଏବେ ଦେଖନ୍ତୁ, ଭଲ ଭାବେ ମୁଁ ଆମ୍ବ କଷି ଅଦା ପକାଇ ସାରିବା ପରେ ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି କଟା ପୁଦିନା ପତ୍ର। ଆପଣମାନେ ବି ପୁଦିନା ପତ୍ର ନିଶ୍ଚୟ ଏଡ଼୍ କରନ୍ତୁ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ଏବଂ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଜିରା ଗୁଣ୍ଡ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଲଙ୍କା ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଜିରା ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଦେଇପାରିବେ। ଆପଣମାନେ ଯେତେ ବି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇଥିବେ, ସେଇ ଅନୁସାରେ ପକାଇ ନେବେ। ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି କଞ୍ଚା ଲଙ୍କା। ଏବେ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ଏଡ଼୍ କରିନେଉଛି ଲେମ୍ବୁ। ଆପଣମାନେ ବି ନିହାତି ଲେମ୍ବୁ ଦିଅନ୍ତୁ, ତାହେଲେ ଟିକେ ଖଟା ଲାଗିଲେ ପୁରା ପରଫେକ୍ଟ ଭାବେ ବନିପାରିବ ଟଙ୍କା ତୋରାଣୀଟି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଟଙ୍କ ତୋରାଣୀର ରେସିପି। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଓଡ଼ିଆଙ୍କର ପ୍ରିୟ ଏବଂ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଏବଂ ପୁରୀ ଫେମସ୍ ଟଙ୍କ ତୋରାଣୀର ରେସିପି। ଆପଣମାନେ ଖରାଦିନେ ୟାକୁ ନିହାତି ପିଇ ଆପଣମାନଙ୍କର ଆତ୍ମାକୁ ନିହାତି ଶାନ୍ତି ଦିଅନ୍ତୁ। ଏହି ଟଙ୍କ ତୋରାଣୀରେ ମୁଁ ଏଠି ଏଡ଼୍ କରିବା ପାଇଁ ଭୁଲି ଯାଇଥିଲି ଲେମ୍ବୁ ପତ୍ରକୁ। ଏବେ ସେଇ ଲେମ୍ବୁ ପତ୍ରକୁ ମୁଁ ଏଠି ଏଡ଼୍ କରିନେଉଛି। ଆପଣମାନେ ବି ନିହାତି ଲେମ୍ବୁ ପତ୍ର ଏଡ଼୍ କରିନେବେ ଏହି ଟଙ୍କ ତୋରାଣୀରେ। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଓଡ଼ିଆଙ୍କର ପ୍ରିୟ ଏବଂ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପୁରୀ ଫେମସ୍ ଟଙ୍କ ତୋରାଣୀର ରେସିପି। ଆପଣମାନେ ନିହାତି ପିଅନ୍ତୁ ଏବଂ ଏହିପରି ଟଙ୍କ ତୋରାଣୀ ଘରେ ନିହାତି ଟ୍ରାଏ କରି ସମସ୍ତଙ୍କୁ ପିଇବା ପାଇଁ ଦିଅନ୍ତୁ ଆଉ ନିଜେ ବି ପିଅନ୍ତୁ। ଆଉ ଏ ଯେଉଁ ଭଳି ଭାବେ ଖରା ହେଉଛି, ଏହା ପିଇଲେ ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳିବ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।